ଇଂରାଜୀ 2 ଜୁନ 2026 ରାତ୍ର 1ଟା 51 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। କର୍କଟ ରାଶି ହେଉଛନ୍ତି ବୃହସ୍ପତିଙ୍କର ଉଚ୍ଚ ରାଶି। ଦେବଗୁରୁ ବୃହସ୍ପତି ଚଳନ କଲେ ଆପଣଙ୍କର ଭାଗ୍ୟଶାଳୀ ରାଶି। କାଳପୁରୁଷର ଦଶମ ରାଶି ଚକ୍ର ହେଉଛନ୍ତି ମକର ରାଶି। ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ନକ୍ଷତ୍ର ମକର ରାଶି। ମକର ରାଶି ସପ୍ତମ ବୃହସ୍ପତି ହେବେ। ଜାମିତ୍ରେ ସଂସ୍ଥେ ବିପୁଳା ଚ ଲକ୍ଷ୍ମୀ। ତେଣୁ ବିଶେଷ କରିକିରି ବହୁତ ଲକ୍ଷ୍ମୀ ପ୍ରାପ୍ତି, ଆପଣଙ୍କର ମା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ପ୍ରାପ୍ତ ହେବା ସହିତ ଦେବଗୁରୁ ବୃହସ୍ପତି ଅର୍ଥ ପ୍ରାପ୍ତି କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଅବସ୍ଥାରେ ପରିବର୍ତ୍ତନ ହେବ, ଧନ ସମ୍ମାନ ବୃଦ୍ଧି ଘଟିବ, ଧନ ସଞ୍ଚୟ କରିବେ, ଦୂରଯାତ୍ରା କରିବେ। ଆପଣଙ୍କ ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଗୁରୁଶୁଦ୍ଧି, ବିଶେଷ କରିକିରି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ବାଣିଜ୍ୟକରଣ, ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଯୋଗଦାନ ସଦୃଶ। ବିଦ୍ୟାର୍ଥୀମାନେ ଆପଣଙ୍କର କୃତକାର୍ଯ୍ୟ ହେବେ, ଅଧ୍ୟୟନ କ୍ଷେତ୍ରରେ ସଫଳ ପ୍ରାପ୍ତି ହେବେ, ଦୂରଯାତ୍ରା କରିବେ, ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ପରିବାର ଭିତରେ ଅଶାନ୍ତି ବାତାବରଣ ଯେଉଁ ସୃଷ୍ଟି ହେଉଥିଲା, ତାହା ନିଶ୍ଚିତ ଭାବରେ ସମାଧାନ ହେବ। ଭଲ ଦିଗକୁ ନେଇକରି ଆପଣ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ବିଶେଷ କରିକି କର୍ମ ନିଯୁକ୍ତି, ସନ୍ତାନମାନଙ୍କୁ ନେଇକି ଶୁଭଫଳ ପ୍ରାପ୍ତ ହେବା ସହିତ ଆପଣଙ୍କର ମାନସିକ କ୍ଷେତ୍ରରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ହାସଲ କରିବେ ଏବଂ ଦେବଗୁରୁ ବୃହସ୍ପତିଙ୍କର ଶୁଭାଶୀର୍ବାଦରେ ଆପଣଙ୍କ ସମସ୍ତ ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ ହେବ। ବିଶେଷ କରିକିରି ଅକ୍ଟୋବର 31 ତାରିଖ 2026 ପର୍ଯ୍ୟନ୍ତ ଏ ଲମ୍ବା ସମୟ ମଧ୍ୟରେ ବୃହସ୍ପତି ଆପଣଙ୍କୁ ପର୍ଯ୍ୟାପ୍ତ ଶୁଭ ଫଳ ପ୍ରାପ୍ତ।